ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ଲୋଡ଼ା ଅଲୋଡ଼ାର ଫ୍ୟୁଜ୍। ଲୋକଙ୍କଠୁ ଭୋଟ ଲୋଡ଼ିବାକୁ ହେଲିକପ୍ଟର ଲୋଡ଼ା ପଡୁଛି। ଉତ୍କଳ ଦିବସରେ ଲୋକ ଅଲୋଡ଼ା ହେଇଛନ୍ତି। ପୁଲିସ ବାବୁ ଲାଇନ ଭାଙ୍ଗିକି ଟିକଟ ଲୋଡୁଛନ୍ତି। ସାର୍ ଆଉ ମ୍ୟାଡାମ ପରସ୍ପରର ଚୁଟି ଲୋଡୁଛନ୍ତି। ଆଉ ଡେରି କରନ୍ତୁ ନାହିଁ, ଲୋଡୁଥାନ୍ତୁ। ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପିଲାବେଳେ ଆମେ ଶୁଣିଥିଲୁ ଆଜ୍ଞା, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସାଙ୍ଗେ ଲଢ଼ିବି। ଆଚ୍ଛା, ଏବେର ପିଲା କ'ଣ ଶୁଣିବେ? ଆମ ହିସାବରେ ତ ବନ୍ଧୁ, ଉଡ଼ା ଜାହାଜରେ ଚଢ଼ିବି, ନେତା ହେବା ପାଇଁ ଲଢ଼ିବି। ବୁଝା ପଇଲାନି? ଅତର୍ଚ୍ଛ ହୁଅନ୍ତୁ ନାହିଁ ଆଜ୍ଞା, ଦୃଶ୍ୟ ଦେଖନ୍ତୁ, ଅଟୋମେଟିକାଲି ବୁଝିଯିବେ। ଆଉ ଭାଇ, ଏଠି ତ ମାଳ ମାଳ ବାଇକି, ଉଡ଼ାଜାହାଜ କାହିଁକି? ରୁହନ୍ତୁ ରୁହନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ସେମିତି ହୁଅନ୍ତୁ ନାହିଁ। ଦେଖନ୍ତୁ, ଧୂଳି ଉଡୁଛି, ଦେଖିଲେ କି ନାହିଁ? ହେଲିକପ୍ଟର, ନେଳିଆ ହେଲିକପ୍ଟର। ମୁଖ୍ୟମନ୍ତ୍ରୀ ଆଉଛନ୍ତି ବୋଧେ। ଏ ନା ନା ନା, ଇଏ ଆମ ଅଭିନେତା ତଥା ନେତା ଆକାଶ ଦାସ ନାୟକ। ଆରେ, ଆମ ସାନ ଭାଇ ହେଲିକପ୍ଟର କୁଆଡ଼ିକି ଆଇଛନ୍ତି କି? ସଭା ସମିତି ପାଇଁ ଆଇଛନ୍ତି ନା ଫିଲ୍ମ ସୁଟିଂ ପାଇଁ? ନା ଆଜ୍ଞା, ଭୋଟ ମାଗିବାକୁ ଆସିଛନ୍ତି, ମାନେ ପ୍ରଚାର ପାଇଁ, ନିର୍ବାଚନ ପ୍ରଚାର। ଆଚ୍ଛା, ଏବେ କୋଉ ନିର୍ବାଚନ ଚାଲିଛି? ଓହୋ, ହେ ତେରିକି, ସରି ସରି, ଏନ୍ଏସି ନିର୍ବାଚନ, ରେଢ଼ାଖୋଲ ଏନ୍ଏସି ନିର୍ବାଚନ। ମାନେ ଏନ୍ଏସି ନିର୍ବାଚନ ପାଇଁ ହେଲିକପ୍ଟର ଲୋଡ଼ା ପଡ଼ିଲାଣି। ଜଗନ୍ନାଥ! ଆରେ, ଏନ୍ଏସି ନିର୍ବାଚନ ପାଇଁ ଯଦି ହେଲିକପ୍ଟର, ଏମଏଲଏ ଏମପି ନିର୍ବାଚନ ପାଇଁ ଆଉ କୋଉ ବିମାନ ଆସିବ କେଜାଣି ଆଜ୍ଞା? ଆପଣ ହଟ୍ସ ପଚାର ଖର୍ଚ୍ଚ କେତେ ହେଉଛି। ଶୁଣନ୍ତୁ, କଥାଟା ବୁଝନ୍ତୁ। ଶାସକ ଦଳ କଥା, ପାର୍ଟି ପାୱାରରେ ଯେମିତି ହଉ ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଡ଼ିବ, ଯେମିତି ହଉ ନିର୍ବାଚନ ଜିତିବାକୁ ପଡ଼ିବ। ଆମ ବିଧାୟକ ଆକାଶ ଦାସ ନାୟକ ଆକାଶ ପଥରେ ଭୁବନେଶ୍ୱରରୁ ରେଢ଼ାଖୋଲ ଆସିଛନ୍ତି। ଆପଣ ତ ଜାଣନ୍ତି, ରାଜନୀତିରେ ନେତାଙ୍କ ଅପେକ୍ଷା ଅଭିନେତାଙ୍କର ଭାରି ଚାହିଦା। ତେଣୁ ଅଭିନେତା ଯଦି ହେଲିକପ୍ଟରରେ ଆସିବେ, ଦିଆଡୁ ଫାଇଦା ନା ଭାଇ? ଦେଖନ୍ତୁ, ଅଭିନେତାଙ୍କୁ ଦେଖିବାକୁ ତ ଯାହା ଲୋକ ଆସିବେ, ତାଠୁ ବେଶୀ ଆସିବେ ହେଲିକପ୍ଟର ଦେଖିବାକୁ। ଉଡ଼ାଜାହାଜରେ ଚଢ଼ିବି, ନେତା ହେବା ପାଇଁ ଲଢ଼ିବି। ଭାଇ, ନେତା ହେବାର ନାହିଁ କି ଉଡ଼ାଜାହାଜରେ ଆମର ଚଢ଼ିବାର ନାହିଁ, ଆମେ ଚାଲି ଚାଲିକି ଆଗକୁ ଯିବା। ଜୟ ଜଗନ୍ନାଥ, ପ୍ରଭୁ ପ୍ରଭୁ।
ନେତା କି ଅଭିନେତା ଆସିଲେ ସହରେ ହୁଏ ହଲଚଲ, ହଲଚଲ। ଏ ନେତା କି ଅଭିନେତା ଆସିଲେ ସହରେ ହୁଏ ହଲଚଲ।
ରୁହନ୍ତୁ, ମୁଁ ଯିବେ କୁଆଡ଼େ? ରେଢ଼ାଖୋଲ ଆଇଛେ ଯେତେବେଳେ ଝାରସୁଗୁଡ଼ା ଟିକେ ବୁଲି ଦେଇକି ଯିବା, ପାଖ ଜାଗା ନା। ସେଠି କ'ଣ ଲୋଡ଼ା କ'ଣ ଅଲୋଡ଼ା ବୁଝି ଦେଇକି ଯିବା। ଆମ ଓଡ଼ିଶାର ମହାମନୀଷୀମାନଙ୍କୁ ଲୋଡ଼ା ହେଲାଣି। ଜଗନ୍ନାଥ ମଙ୍ଗଳ କର ପ୍ରଭୁ ପ୍ରଭୁ। ସେମାନଙ୍କ ଫଟୋରେ ଫୁଲମାଳ ଗଳିଆ ହେଲାଣି। ଏହା ଭଲ କଥା ହେଲା। ପୂଜ୍ୟ ପୂଜାଟା ଯଥାରୀତି ହେଉଛି, ଉତ୍କଳ ଦିବସଟା ଏଠି ଯଥାରୀତି ପାଳନ ହେଉଛି। କାହିଁକି ନା ଭାଇ, ଝାରସୁଗୁଡ଼ା ଭଳିଆ ଜାଗାରେ ଆମ ରାଷ୍ଟ୍ରଭାଷାର ଯେଭଳି ପ୍ରାବଲ୍ୟ, ଏସବୁ କଥା ଏଠି ହେଉଛି ମାନେ ଆମେ ଭାରି ଖୁସି। ହଁ, ଅବଶ୍ୟ ଆମ ମହାମନୀଷୀମାନଙ୍କୁ ଏଠି ଯୋଉ ରକମର ଝୁଲେଇ ଦିଆହେଇଛି, ଦେଖିଲେ ଲାଗୁଛି ସେମାନେ ବୋଧେ ଆମ ଦୟାର ପାତ୍ର। ହଁ ଆଜ୍ଞା, ଦେଖନ୍ତୁ, ଏଠି ଗାଏ ମୋଟ ଦିଟା ଫୁଲମାଳ ଭାଗ ବଣ୍ଟା ହେଇକି ମହାମନୀଷୀମାନଙ୍କୁ ଅର୍ପଣ ହେଇଛି। ମାଳ ଦେଖିଲେ ଆମକୁ ଲାଗୁଛି ମାଳ ଗୁଡାକ ବି ମହାମନୀଷୀମାନଙ୍କୁ ଦୟା ଦେଖାଉଛନ୍ତି। ଚାଲୁ, ଉତ୍କଳ ଦିବସଟା ପାଳନ ହେଉଛି ଭାଇ, ବଡ଼ କଥା। ଏ ବାବଦରେ ବେଶୀ କଟାକ୍ଷ କରିବା ଠିକ ନୁହେଁ। ବନ୍ଧୁ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ ପାଳନ ହେଉଛି। ମନେ ରଖନ୍ତୁ, ଜିଲ୍ଲା ସ୍ତରୀୟ ଓଡ଼ିଶା ଦିବସ ସମାରୋହ। ଭିତରକୁ ଚାଲନ୍ତୁ। କଣ କରିବା ମଲାଜା, ଏଡ଼େ ବଡ଼ ଦିବସ ପାଳନ ହବ, ଭାଷଣବାଜି ହବନି? ବିନା ଭାଷଣବାଜିରେ କିଛି ହେଲାଣି? ଲକ୍ଷ୍ୟ କଲେ କି ନାହିଁ, ଚୌକି କେତିକି, ଲୋକ କେତିକି? ବନ୍ଧୁ, ଇଏ ପୁଣି ଜିଲ୍ଲା ସ୍ତରୀୟ ସମାରୋହ। ନାଇଁ, ଜିଲ୍ଲା ପ୍ରଶାସନକୁ କାହିଁ ନିନ୍ଦିବା ଆଜ୍ଞା? ସେମାନେ ସେମାନଙ୍କ କାମ କରିଛନ୍ତି, ମାନେ ଚୌକି ପକେଇଛନ୍ତି। ଆଉ ଲୋକ ଯଦି ନ ଆସିବେ, ପ୍ରଶାସନ ଘରଠୁ ଭିଡ଼ିକି ଆଣିବେ? କାହାର କିଛି କରିବା ନାହିଁ କି ଆମର ବି ଆଉ କିଛି କରିବା ନାହିଁ। କମ୍ବଳ ଯାକ ତ ସାଲୁ ବାଲୁ ହଉଛି ବାଳ, ଆମେ କୋଉଠୁ ବାଜିବା କି? ହୋ, ଆଗକୁ ଯିବା। ହୋ ପ୍ରଭୁ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ପୂର୍ବ ଗରବ, ପୂର୍ବ ମହିମା ପଡୁନାହିଁ କି ମନେ?
ରାଜଧାନୀ ଫେରିବା। ରୁହନ୍ତୁ, କଟକ ହେଇଗଲା, ପୁରୁଣା ରାଜଧାନୀ ନା। ଏଇଠି ଟିକେ ଅଟକିକି ପେଟରେ ଗଣ୍ଡେ ଦାନା ପକେଇ ଦେଇ ଯିବା। କଟକରେ ଯୋଉ ରକମର ଭେରାଇଟି ଭେରାଇଟି ଖାଇବା କିଅ, ଏ ଖାଇବାଟା ଖାଇଲେଣି କି ନାଇଁ? 5 ଟଙ୍କିଆ ଡାଲମା, ଭାତ, ଖଟା ଦେ ନା ଦେ ହିସାବ ଉପରେ। ଆଉ ସବୁବେଳେ 50, 100, 150, 200 ଟଙ୍କିଆ ମିଲ୍ ଖାଇ ଖାଇକି ବଡ଼ ପକେଟ ବି ଖାଲି, ପେଟ ବି ଖରାପ। ଆଜି ଟେଷ୍ଟ ଚେଞ୍ଜ ପାଇଁ ଇଏ ଆହାର ଗଣ୍ଡେ ଉଦରସ୍ଥ କରିବା। ଏଇ ଦେଖିଲେ କଣ ଖେଳୁଛନ୍ତି, କିଏ ଆଇଛନ୍ତି, ଦେଖିଲେ କି ନାଇଁ? ଏ ଆହାର ନବାକୁ ସାଂସଦ ଭର୍ତ୍ତୃହରି ମହତାବ ଆସିଲେଣି। ସାର୍ ବି ଆମ ଭଳିଆ ଟେଷ୍ଟ ଚେଞ୍ଜ କରିବାକୁ ଆଇଛନ୍ତି ନା କଣ? ମାଉସୀ ଶଙ୍ଖ ଫୁଙ୍କିଲେଣି।
ଆପଣ ତ ଜାଣିଥିବେ ବିଜେଡି ବାଲାଙ୍କ ଶଙ୍ଖ ଚିହ୍ନ, ଯାହା କରିବେ ଶଙ୍ଖରୁ ଆରମ୍ଭ କରିବେ। ମାଉସୀ ସାର୍ଙ୍କ ସାଙ୍ଗରେ ଫଟୋ ଉଠେଇବାକୁ କହିଲାରୁ ସାର୍ କହିଲେଣି କୋଉଠି ଛାପିବ?
ବାବୁଙ୍କର ମୋର ଫଟୋ ଉଠେଇ ଦିଅ ଗୋଟେ।
କୋଉଠି ଛାପିବ ସିନା ପଚାର।
କି କଥା କିଓ, ଖବର କାଗଜ ମାଲିକ ପୁଣି ପଚାରୁଛନ୍ତି ଫଟୋ କୋଉଠି ଛପା ହବ?
ବାବୁଙ୍କର ମୋର ଫଟୋ ଉଠେଇ ଦିଅ ଗୋଟେ।
କୋଉଠି ଛାପିବ ସିନା ପଚାର।
ଆମ ଘରେ ଛାପିଦେ, କୋଉଠି ଛାପି କଣ?
ମାଉସୀ ଚାଲାକ ଲୋକ, କହିଲେଣି ଆମ ଘରେ ଛାପିଦେବି। ଆଉ ବଢିଆ, ଆଉ କଣ ମଲା, ଖାଲି କଣ ନେତା କହିବେ ନା କଣ, ଆମେ କହିବୁନି?
ବାବୁଙ୍କର ମୋର ଫଟୋ ଉଠେଇ ଦିଅ ଗୋଟେ।
କୋଉଠି ଛାପିବ ସିନା ପଚାର।
ଆମ ଘରେ ଛାପିଦେ, କୋଉଠି ଛାପି କଣ?
ଚାଲନ୍ତୁ ଆଜ୍ଞା, ଜୋର ଭୋକ ଗଲାଣି, ଆଉ ସମ୍ଭାଳି ହବନି। ଆରେ ରେ ରେ ରେ, ଏଠି ତ ବହୁତ ନେତା, ସବୁ କଟକିଆ ନେତା। ଆମର ମନ୍ତ୍ରୀ ଦେବୀ ମିଶ୍ର, ବିଧାୟକ ପ୍ରଭାତ ତ୍ରିପାଠୀ, ବିଧାୟକ ପ୍ରଭାତ ବିଶ୍ୱାଳ, ବିଧାୟକ ଦେବାଶିଷ ସାମନ୍ତରାୟ, ଡଟ୍ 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 ଓଗେ। ସମସ୍ତେ ଟିକେ ଆହାର ନେବାକୁ ଆଇଛନ୍ତି ବୋଧେ। ଆପଣ କାହାକୁ କଣ କହୁଛନ୍ତି, ଆପଣ ଟିକେ ରହି ସମ୍ଭାଳି କଥାବାର୍ତ୍ତା କରନ୍ତୁ, ବୁଝିଲେ? ବିଜେଡି ନେତା 5 ଟଙ୍କିଆ ମିଲ୍ ଖାଇବେ? ଆମ ନେତାମାନେ ଏଠି ଆହାର ନେବାକୁ ନୁହଁ ଆଜ୍ଞା, ଆହାର ଦବାକୁ ଆସିଛନ୍ତି, ମାନେ ଆହାର ଯୋଜନାର ଶୁଭାରମ୍ଭ କରିବାକୁ ଆସିଛନ୍ତି। ଆଜ୍ଞା ଜଲ୍ଦି ଶୁଭାରମ୍ଭ କରନ୍ତୁ, ଆମ ପେଟ ଜଳିଲାଣି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପେଟ ବି ଜଳିଲାଣି ବୋଧେ। ସାର୍ କେମିତି ଭର୍ତ୍ତୃହରି ବାବୁ ଡାକୁଛନ୍ତି, ଆଜ୍ଞା ଆସନ୍ତୁ। ହେଲେ କଟକରେ ତ ଆହାର କେନ୍ଦ୍ର ହଉଛି, ପ୍ରଭାତ ବାବୁ ଏଠି କଣ ପଳେଇ ଯାଇଛନ୍ତି? ମଲା ଯା ଦେଖ ମ, ସାର୍ ହେଲେ କଟକିଆ ଲୋକ, ବାଙ୍କିରୁ ସିନା ବିଧାୟକ, ଆଉ କଟକରେ ତାଙ୍କର ଆୟତ୍ତ ଆତଜାତ, ମାନେ ଅଧିକାଂଶ ସମୟ ସାର୍ କଟକରେ ନା। ଆଉ ପୁଣି ବାଙ୍କିରେ କୋଉ ଆହାର କେନ୍ଦ୍ର ଉଦ୍ଘାଟନ ହଉଛି ଯେ ସିଏ ସେଠି ଥାନ୍ତେ? ତେଣୁ ଏଇଠି କାଳେ ମୁଖିଆଙ୍କ ଆଶିଷ ଟିକେ ମିଳିଯିବ, ନିଲମ୍ବନଟା ହଟିଯିବ, ଏ ପ୍ରୟାସ ଗୋଟେ ରହିବା ଜରୁରୀ ବି ଯେ। ସହଜେ ତ ସାର୍ କହୁଛନ୍ତି ଦଳରୁ ସିନା ତାଙ୍କୁ ନିଲମ୍ବନ କରାଯାଇଛି, ସିଏ କିନ୍ତୁ ଦଳରେ ଅଛନ୍ତି। ତା ଛଡା ଭର୍ତ୍ତୃହରି ବାବୁ ଯେତେବେଳେ ଆଉଛନ୍ତି ସିଏ ଆସିବେନି? ପ୍ରଭାତ ବାବୁ ଚିଟଫଣ୍ଡ ମାମଲାରେ ଗିରଫ ହେଲା ପରେ ଭର୍ତ୍ତୃହରି ବାବୁ ହିଁ ଏକମାତ୍ର ନେତା ଯିଏ ମୁହଁ ଖୋଲିଥିଲେ। ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ। ଏଇ ଉପରକୁ ଚଢିବାରେ ଭର୍ତ୍ତୃହରି ବାବୁ କେମିତିଆ ସହାୟତା କରୁଛନ୍ତି ଦେଖନ୍ତୁ। ଇଏ ହେଉଛି ପାରସ୍ପରିକ ସହଯୋଗିତା। ରାଜନୀତିରେ ଲୋଡ଼ା, ଭାରି ଲୋଡ଼ା।
ଆରେ ତୁ ହଇଲେ ଖୁସି, ମୁଁ କରିବି ମସ୍ତି। ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ଆମର କିନ୍ତୁ ଆଜ୍ଞା 5 ଟଙ୍କିଆ ଭାତ ଡାଲମା ଗଣ୍ଡେ ଲୋଡ଼ା, ଖାଇ ଦେଇକି ତୁରନ୍ତ ବେଗ୍ ନେଇଯିବା। ଆପଣ ନିଅନ୍ତୁ ନା, ଆମେ ଖାଉଛୁ ତା ଭିତରେ। ସତ୍ୟ ସିଂ ଶତପଥୀ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ପଠେଇଛନ୍ତି ହସ କଥା। ଜଣେ ଚୋର ଅନ୍ୟ ଜଣେ ଚୋର କହିଲା, ଦେଖ ଭାଇ, ଗୋଟେ ବରଯାତ୍ରୀ ଦଳ ଆଉଛି, ବୁଝିଲୁ, ତୁ ତା ଭିତରେ ପଶିଯା ଆଉ ମୌକା ଦେଖି ବରର ଚେନ୍ଟା ଧଡ଼ାକ ସେ ନେଇ ଆସିବୁ। ଦ୍ୱିତୀୟ ଚୋର ଜଣକ ଗଲା, କିଛି ସମୟ ପରେ ଖାଲି ହାତରେ ଫେରି ଆସିବା ଦେଖି ପ୍ରଥମ ଚୋର ତାକୁ ରାଗି ଯାଇ କହିଲା, କଣ ରେ, ହେଁ, ଖାଲି ହାତରେ କାହିଁ ଫେରି ଆଇଲୁ, ଚେନ୍ଟା ଭିଡ଼ି ପାଇଲୁନି? ଦ୍ୱିତୀୟ ଚୋର କହିଲା, ନାଇଁ ରେ ଭାଇ, ବର ମୁହଁ ଦେଖି ମୋ ମନରେ ଦୟା ଆଇଲା, ବିଚାରା ଦିଟା ବିପଦକୁ ଏକା ବେଳେ କେମିତି ସହିବ କହିଲୁ, ବ୍ରେକ୍ ନେଲୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଆମ ରାଜଧାନୀ ମାଷ୍ଟର କ୍ୟାଣ୍ଟିନ୍ ଗୋଟେ ଆଡଭାନ୍ସ ଟିକଟ କରିବାର ଅଛି, ସେ କାମଟା ତୁଟେଇ ଦେଇକି ଯୁଆଡ଼େ ଯିବା କଥା ଯିବା। କ'ଣ ଲେଖା ହେଲା? Please stand in queue. ଓହୋ, ତାମାନେ ଧାଡ଼ିରେ ଆସନ୍ତୁ, ତାମାନେ ଏଇଟା ଟିକଟ କାଉଣ୍ଟର। ବହୁତ ଲୋକ ଲାଇନ୍ ଦେଇଛନ୍ତି, ଆମେ ଲାଇନ୍ ଦେବା। ଆଜ୍ଞା ସମୟ ନାହିଁ ଆଜ୍ଞା, ଗଳି ପଶିକି ନେଇଯିବା, କ'ଣ କହୁଛନ୍ତି? ନାଇଁ ମ, ଆମେ ଅନ୍ୟମାନଙ୍କୁ ଆଗୁଠି ଦେଖାଉଛେ, ସେମିତି କାମ ଆମେ କରିବୁ କି? ତାପରେ ଏଠି ପୁଲିସ ବାବୁ ଆତଯାତ ହଉଛନ୍ତି, କାଳେ ବଡ଼ା କ'ଣ କହିଦେବେ ମୋ ଉପରେ ଖରାପ ଲାଗିବନି, ତେଣୁ ଲାଇନ୍ ଦବା। ଆଲୋ ଆଲୋ, ଆରେ ଯୋଉ ପୁଲିସ ବାବୁ ଆମକୁ କ'ଣ କହିବେ ବୋଲି ଆମେ ଭାବୁଥିଲୁ, ସେଇ ପୁଲିସ ବାବୁ କ'ଣ ବେଲାଇନରେ ଆସିକି ହାତ ଗଳେଇବାକୁ ଉଦ୍ୟମରତ। ଆରେ ଭାଇ କଥା ବୁଝ, ଆମେ ହେଲୁ ପୁଲିସ, ଆମ ପାଖରେ କ'ଣ ସମୟ ଅଛି ତମ ଭଳିଆ ଲାଇନ୍ ଦବୁ? ଆମେ ଷେଣ୍ଢ ଭଳିଆ ଆସିବୁ, ଷେଣ୍ଢ ଭଳିଆ ହାତ ଗଳେଇବୁ, ଷେଣ୍ଢ ଭଳିଆ ଟିକଟ ନେଇକି ହିସାବରେ ପଳେଇଯିବୁ। ନା, ପୁଲିସ ବାବୁ ଟିକଟ ନେଇ ପାରିଲେନି, ଏଠି ଲାଇନ୍ ଦେଇଥିବା ଅନ୍ୟ ଲୋକମାନେ ପାଟି ତୁଣ୍ଡ କଲେଣି। ଆପଣମାନେ ଦୃଶ୍ୟକୁ ଟିକେ ଭଲ ଭାବରେ ନିରୀକ୍ଷଣ କରନ୍ତୁ। ପାଟି ଶୁଣିକି ପୁଲିସ ବାବୁ ପଳେଇଲେ। କୁଆଡ଼େ କହିଲେ? ଟିକଟ ରୁମ୍ ଭିତରକୁ। ମଲା ଯା, ଆମେ ବାହାରେ ହାତ ଗଳେଇଲୁ ବୋଲି ତମେ ପାଟିତୁଣ୍ଡ କଲ, ଆମେ ଭିତରକୁ ଯାଇ ଆଣିଲେ ତମେ କ'ଣ କହିବ କରୁନା? ଆମେ ଯାହା ଅନୁମାନ କରୁଛୁ ବନ୍ଧୁ, ପୁଲିସ ବାବୁ ଭିତରକୁ ଯାଇ କୁଆଡ଼େ ଗୋଟେ ଫୋନ ଲଗେଇଲେଣି। ହେଇଲୋ, ଟିକଟ ଆଣିବାକୁ ବୋଧେ ନଇଁ ପଇଲେଣି। ମଲା ଆମେ ମାଟିଆ ପୋଷାକ ପିନ୍ଧିଛୁ ମାନେ ଆମେ ଆମ ଖାଦି ଦେଖେଇବୁ ନା, ଟିକଟ ନବୁ ନା। ଆଉ ନା, ଭିତରେ ବି ହେଲା ନାହିଁ, ଆମ ଲୋକ ପୁଣି ପାଟିତୁଣ୍ଡ କଲେଣି। ଆରେ ଭାଇ, ଆମେ ଏଠି ଘଣ୍ଟା ଘଣ୍ଟା ଲାଇନ ଦବୁ, ତମେ ଭିତରେ ପଶିକି ଟିକଟ ନେଇ ପଳେଇବ?
ନା, ମନ ଇଚ୍ଛା କରିବେ ତାହେଲେ କେହି ଲୋକ କିଛି କହିବେ ପଇସା ମାନେ।
ଲୋକଙ୍କ ପାଟି ଶୁଣିକି ପୁଲିସ ବାବୁ କ'ଣ ଗୋଟେ କାଗଜ ଦେଖେଇଲେଣି। ପୁଲିସ ଭାଇ ମ, ଲୋକ ଆପଣଙ୍କ କାରସାଦି ଅଲରେଡି ଜାଣିଗଲେଣି, ଆପଣ ତୁରନ୍ତ ବାହାରକୁ ଆସନ୍ତୁ, ନହେଲେ ଝାମେଲା ହେବାଟା ଥୟ। ପୁଲିସ ବାବୁ ବାହାରକୁ ଆସି ପୁଣି ଥରେ ଟିକଟ ନେବାକୁ ଉଦ୍ୟମ କଲେଣି। ନାଇଁ, ଟଙ୍କା ଗଣୁଛନ୍ତି, କେତେ ଟିକଟ ନେବେ କେଜାଣି ଆଜ୍ଞା। ହଁ ନିଅନ୍ତୁ, ଯାହା ହେଲେ ବି ପୁଲିସ ବାବୁ ନା, ମଝିରେ ମଝିରେ ଟିକେ ପାୱାର ଦେଖେଇବେ ନା ନାଇଁ? ପୁଲିସ ବାବୁ ଜୁହାର, ମାନିଗଲୁ ତମ ରାଣ। ହଁ, ଭାଇ, ଏ ଭିଜୁଆଲକୁ ଆମର ଜଣେ ଦର୍ଶକ ରେହମାନ ତାଙ୍କ ମୋବାଇଲ ଯୋଗେ ଉଠେଇ ଆମ ପାଖକୁ ପଠେଇଛନ୍ତି। ବନ୍ଧୁ, ଆପଣଙ୍କ ସାହସ ସଚେତନତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଭାବୁଛୁ ସବୁ ଦର୍ଶକଙ୍କର ଏମିତି ଟିକେ ଟିକେ ସାହାଯ୍ୟ ଯଦି ମିଳନ୍ତା, ଆଇନ ଭାଙ୍ଗୁଥିବା ଯେକୌଣସି ବ୍ୟକ୍ତି ନିଶ୍ଚୟ ବାଟକୁ ପଳେଇ ଆସନ୍ତେ।
ସବୁଆଡ଼େ ଆସୁ ଯାଉ, ଯାହା ନାହିଁ ତାହା କହୁ, ଆମକୁ କିଏ ସେ କହ କରିବ ବନ୍ଦୀ।
ବିଦ୍ୟୁତ ଝଟକା କାହାକୁ ଲାଗିଲା, କେମିତି ଲାଗିଲା, କିଛି ପଚାରନ୍ତୁନି ଆଜ୍ଞା, ସିନ୍ ଦେଖନ୍ତୁ। ଝଟକା ମାନେ 440 ଝଟକା। ମୋ ବୋଉଲୋ, ଇଏ କଣ କିରେ ବନ୍ଧୁ? ଇଏ ହଉଛି ଝଟକାର ଝଲକ, ମାନେ ସଜ ସଜ ଯୋଉ ବିଜୁଳି ଦର ବଢିଲା, ଇଏ ହଉଛି ତାର ଝଲକ। ଇଏ ଭଉଣୀକି ଏମିତିଆ ଝଟକା ଲାଗିଛି, ସେ ଏଠି ଗାଡି ମଟର ସବୁ ଅଟକେଇ ଦେଲେଣି। ଖାଲି ଦେଖନ୍ତୁ ତାଙ୍କ ଆକ୍ସନ ଓ ରିଆକ୍ସନ। କହିଲେଣି ବ୍ୟାକ୍ ବ୍ୟାକ୍। ହେ, ଇଆଡେ ଗୋଟେ ଅଟୋକୁ ଅଟକେଇ ଦେଲେଣି, କହିଲେଣି ବ୍ୟାକ୍ କରିବୁ ନା ଭାଙ୍ଗିଦେବି କହ। କି ଧମକ! ହେଁ, ଖାଲି କଣ ଧମକ ଆଜ୍ଞା, ସବୁ ମିଶିକି ଅଟୋ ଚାଳକଙ୍କୁ କେମିତି ଭିଡ଼ା ଉଟରା କଲେଣି ଦେଖନ୍ତୁ। ଏଠି ପୁଲିସ ବାବୁ କଣ କହୁଛନ୍ତି? ଅପା ଅପା ଛାଡ଼, ହେଲେ ଅପା କଣ ଶୁଣୁଛନ୍ତି? ଅବଶ୍ୟ ପୁଲିସ ଏଠି କାହାକୁ ଅଟକେଇବେ ଆଜ୍ଞା, ଇଏ ପା ବିଦ୍ୟୁତ ଝଟକା। ଦେଖନ୍ତୁ, ଅପା ଏଠି ସିଧା ରାସ୍ତାରେ ଠିଆ ହେଇ ଯୋଉ ଯୋଉ ଗାଡି ଆସୁଛି ତାକୁ କେମିତିଆ ପତାକା ବାଡ଼ିରେ ପାହାରେ ପାହାରେ ଦଉଛନ୍ତି। ଏପଟେ ଜଣେ ବାବୁ ବୋଧେ କିଛି ଜରୁରୀ କାମରେ ଯାଉଥିଲେ, ତାକୁ ବି ପେଲାପେଲି କଲେଣି। ଭାଇ ବି ରାସ୍ତା ପାର ହବାକୁ ପୁଲିସ ବାବୁଙ୍କୁ ନେଉରା ହେଲେଣି। ଭାଇ, ପୁଲିସ କିଛି କରିବେନି, ପାରୁଛନ୍ତି ଯଦି ଅପାଙ୍କୁ ନେଉରା ହୁଅନ୍ତୁ। ଦର୍ଶକ ବନ୍ଧୁ, ଯାହା ତ ବିଦ୍ୟୁତ ଦେୟ ବଢିଲା, ଲୋକ ହଇରାଣ ହେବେ, ସେଥିରେ ପୁଣି ରାସ୍ତା ରୋକ। ହଁ ଭାଇ, ଏଗୁଡ଼ାକୁ ଆମର ନୂଆ କଥା ଯେ ଫି ଦିନ ତ ଏମିତିଆ କିଛି ନା କିଛି ହଉଛି। ଆଉ କଣ, ଦେଖନ୍ତୁ କୋଉ କୋଉ ଭଉଣୀ ଆମର ସିଧା ରାସ୍ତାରେ ବସିଗଲେଣି। ଆହ କି ବଳ! ଇଏ ହଉଛି ଆଜ୍ଞା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ଜଣେ ସଦସ୍ୟ। ଆଉ ଏଠି 12ଟି ସଂଗଠନ ପକ୍ଷରୁ ପ୍ରତିବାଦ ଚାଲିଛି। ଦେଖନ୍ତୁ, ଏପଟେ ବି ଭିଡ଼ା ଉଟରା ହେଇକି ସବୁ ଗାଡ଼ିରେ ବସିଲେଣି। ଆଉ ଦେଖିବେ, ଏଠି ଜୋର ଝଟକା, ଇଏ ସିପିଆଇ ଝଟକା, ଏମିତିଆ ଝଟକା ଯେ ସିଧା ଗାଡ଼ି ଉପରେ ଆଟାକ୍। ଜଣେ ଭାଇ ଏଠି ସିଟି ବସ୍କୁ ଭାଙ୍ଗିବାକୁ ଜୋରଦାର ଉଦ୍ୟମ କରୁଛନ୍ତି, ହେଲେ ବସ୍ ଭାଙ୍ଗୁନାହିଁ। ଭାଇ ତାଉ ଚାଲି ଆସ। ନାଇଁ, ସିଏ ଆସନ୍ତୁ ନ ଆସନ୍ତୁ, ଏ ଭଉଣୀ କିନ୍ତୁ ମୋଟେ ଆସୁନାହାନ୍ତି। ଆ ଭଉଣୀ, ଏ କାର କି ଦୋଷ କଲା? ଭଉଣୀ କଣ ଶୁଣିବେ? ପିଟା ପିଟି କରି ଭଉଣୀ ଏମିତିଆ ଜୋଶକୁ ଚାଲି ଆଇଲେଣି, ଖୋଦ୍ ନିଜ ଦଳ ନେତା ବାରଣ କଲେଣି, ହେଲେ ଭଉଣୀ ଶୁଣୁନାହାନ୍ତି। ଆମେ ଆଜ୍ଞା ଏ କଥାଟାକୁ ଗୁରୁତ୍ୱର ସହିତ ପୁଣି ଥରେ କହୁଛୁ, ପ୍ରତିବାଦ କରନ୍ତୁ ଆଜ୍ଞା, ମନା ନାହିଁ, ଇଏ ଗଣତନ୍ତ୍ର, ଏଥିରେ ପ୍ରତିବାଦ କରିବା ଜରୁରୀ। ହେଲେ ଯୋଉ ଲୋକଙ୍କ ପାଇଁ ପ୍ରତିବାଦ ଆପଣମାନେ କରୁଛନ୍ତି ସେମାନଙ୍କୁ ହଇରାଣ କଲେ କି ଲାଭ ହବ? ଲାଭ କ୍ଷତି କଥା ଛାଡ଼ନ୍ତୁ ଆଜ୍ଞା, ସମୟ ହେଇଗଲାଣି, ଆମେ ଗୋଟେ ବ୍ରେକ୍ ନେବୁ, ଆଉ କଣ କହିବୁ।
ଖୋପି ଦବୁ, ଖୋପି ଦବୁ, କାଚି ଦବୁ, କାଚି ଦବୁ, ନାଦି ଦବୁ ମଣିଆ ଆମେ ଚୌକା ଛକା ଚୌକା ଛକା ଚୌକା ଛକା, ଆରେ ବାଡେଇବୁ ମଣିଆ ଆମେ ଚୌକା ଛକା ଚୌକା ଛକା ଚୌକା ଛକା।
ବିଶ୍ୱରଞ୍ଜନ ସେନାପତି ପଠେଇଛନ୍ତି ହସ କଥା। ଡାକ୍ତର ବାବୁ ଥରେ ରୋଗୀ କହିଲେ, ଦେଖ ଶୁଣ, ସୁସ୍ଥ ରହିବା ପାଇଁ ପ୍ରତ୍ୟେକ ଦିନ ବ୍ୟାୟାମ କର। ରୋଗୀ କହିଲା, ସାର୍ ସେଇଥିପାଇଁ ତ ମୁଁ ପ୍ରତିଦିନ ଫୁଟବଲ, କ୍ରିକେଟ, ଟେନିସ୍ ଖେଳୁଛି। ଡାକ୍ତର ବାବୁ କହିଲେ, ଆରେ ବା, ଏ ତ ବହୁତ ଭଲ କଥା, କେତେ ସମୟ ଖେଳୁଛ? ରୋଗୀ କହିଲା, ଆଜ୍ଞା ମୋବାଇଲରେ ଯେପର୍ଯ୍ୟନ୍ତ ମୋ ବ୍ୟାଟେରୀ ଲୋ ନ ହେଇଛି ସେପର୍ଯ୍ୟନ୍ତ ମୁଁ ଖେଳୁଥାଏ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଦେଖିବା କ'ଣ ଶେଷ ଆଡ଼କୁ। ଆଗ ଆଜିକାଲିକା କଲେଜ ପିଲାଙ୍କୁ ସୁଧାରିବାକୁ ପଡ଼ିବ ଆଜ୍ଞା, ନହେଲେ ଯାହା ଉତ୍ପାତ କରୁଛନ୍ତି କେତେବେଳେ କ'ଣ କରିବେ କିଛି କହିହେବନି ଆଜ୍ଞା। ହେଁ, ଆପଣ ପଚାରୁଛନ୍ତି କଲେଜ ପିଲାଙ୍କୁ କେମିତି ସୁଧାରିବା? ଭାଇ କଲେଜ ଯିବା, ଡାଇରେକ୍ଟ ସାର୍ଙ୍କ ସାଙ୍ଗରେ କଥା ହେବା ଆଉ କ'ଣ। ହଁ, ଦେଖିଲେ ସାର୍ ବୋଧେ ଅଫିସରେ ବସିଛନ୍ତି, ଭିତରକୁ ଚାଲନ୍ତୁ। ଆମେ ଯାହା ଅନୁମାନ କରୁଛୁ ଭିତରେ ବୋଧେ କିଛି ହଟ୍ ଟପିକ୍ ଉପରେ ଡିସ୍କସନ୍ ଚାଲିଛି। ସାର୍ କ'ଣ ମୋବାଇଲ କାଢି କ'ଣ ଗୋଟେ ରେକର୍ଡିଂ କଲେଣି। ଆରେ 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 ଆରେ, ଇଏ କ'ଣ, ମହିଳାଙ୍କ ଉପରକୁ ହାତ ଉଠେଇ ଦଉଛ ଭାଇ? ଘଟଣା କ'ଣ? ଘଟଣା ହଉଛି ଏମାନେ ହଉଛନ୍ତି କଲେଜର ସାର୍ ଆଉ ମ୍ୟାଡମ। ଏ ମ୍ୟାଡମକୁ ତାଙ୍କର କିଛି ପୁରୁଷ ସହଯୋଗୀ କଲେଜରେ କିଛି ଅଶ୍ଳୀଳ ମନ୍ତବ୍ୟ ଦେଲେ, ସେ ବାବଦରେ ଅଭିଯୋଗ କରିବାକୁ ମ୍ୟାଡମ ଏ ସିନିୟର ପ୍ରଫେସରଙ୍କ ପାଖକୁ ଆସିଥିଲେ। ହେଲେ ପ୍ରଫେସର ବାବୁ ମ୍ୟାଡମଙ୍କ ଅଭିଯୋଗ ଶୁଣିବେ କ'ଣ, ଓଲଟି ତାଙ୍କୁ ୟାଡୁ ସାଡୁ କଥା କହିକି ତାଙ୍କ ଫଟୋ ଉଠେଇବାକୁ ଉଦ୍ୟମ କରୁଥିଲେ। ଏ କଥାକୁ ମ୍ୟାଡମ ବିରୋଧ କଲେ। ଆଉ ବିରୋଧ କରିକି ମୋବାଇଲ ଭିଡ଼ି ଆଣିବାକୁ ଯେତେବେଳେ ଉଦ୍ୟମ କଲେ, ତାପରେ ତ ପ୍ରଫେସର ବାବୁଙ୍କ ଏମନ୍ତ ରୂପ ଆଉ କଣ। ପ୍ରଫେସର ଯେତେବେଳେ ହାତ ଉଠେଇଲେ ମ୍ୟାଡମ ବି କାହିଁ ଛାଡ଼ିବେ ଆଜ୍ଞା। ହେଁ, ଆମେ ଟିକେ ଆଗରୁ କହୁଥିଲୁ ନା ଆଜ୍ଞା, କଲେଜ ପିଲାଙ୍କ ଦୁଷ୍ଟାମି ବାବଦରେ ସାର୍ଙ୍କୁ ଅଭିଯୋଗ କରିବା। ଏଠିକା ଅବସ୍ଥା ଯାହା ଆଜ୍ଞା, ନିଜ ହାତ ନିଜ ଗାଲରେ ମାରିକି ବାହାରକୁ ପଳେଇ ଆସିବା କଥା। ଏଠି ଦେଖନ୍ତୁ, ଯାହା ହାତ ମାଇଲେ ମାଇଲେ ମ୍ୟାଡମଙ୍କ ଚୁଟିକୁ କେମିତି ଝିଙ୍କିକି ଧରିଛନ୍ତି। ମ୍ୟାଡମ କଣ କହୁଛନ୍ତି ଶୁଣନ୍ତୁ।
वीडियो या फोटो जो भी लेना चाह रहे थे, तो मैंने उनको मना किया कि मतलब फोटो मत लीजिए मेरी। तो जैसे मैंने उनको मना किया, उन्होंने नहीं माना, तो मैंने उनसे उनका मोबाइल लेने की कोशिश की और उसके बाद उन्होंने मुझे असॉल्ट किया।
ଇଏ ହେଲା ପୁରୁଷ କେନ୍ଦ୍ରିକ ସମାଜରେ ନାରୀର ଅବସ୍ଥା। ଦର୍ଶକ ବନ୍ଧୁ, ଏ ମ୍ୟାଡାମ ଏମିତିଆ ଫଟୋକୁ ଆଉ କାହା ଦ୍ୱାରା ଉଠେଇ ମିଡିଆରେ ଛାଡ଼ିଦେଲେ। ଆଉ ଥରେ ଶୁଣନ୍ତୁ ମ୍ୟାଡାମ କଣ କହୁଛନ୍ତି।
मेरा फोटो मत लेना।
मेरे फोटो क्यों खींचा? ଏଠି ଅନ୍ୟ କଲିଗ ମାନେ ଅଛନ୍ତି, ଅଟକେଇବାକୁ ଚେଷ୍ଟା କରୁଛନ୍ତି, ହେଲେ ତଥାପି ସାର୍ଙ୍କ ଶ୍ରଦ୍ଧାକୁ ଶୁଣନ୍ତୁ। ଛି ଛି ଛି, ଶୁଣି ହବନି। ଇଏ ହେଉଛି ଆଜ୍ଞା ଦିଲ୍ଲୀର ଗୋଟେ କଲେଜର ଦୃଶ୍ୟ। ଏମାନେ ପୁଣି କୁଆଡ଼େ ଶିକ୍ଷକ, ୟାଙ୍କଠୁ ପିଲା କୁଆଡ଼େ ଶିଖିବେ? କଣ ଶିଖିବେ ଆପଣମାନେ କୁହନ୍ତୁ। ଆମେ ଆଗକୁ ଯାଉଛୁ, ଅନୁରୋଧ ଫ୍ୟୁଜ୍ ଦେଖିବା। ମଣିଷ ତିଆରି କାରଖାନା, ଛୁଆଙ୍କୁ କୁଆଡ଼େ ଏମାନେ ଶିଖେଇବେ।
ପଛରେ କିଏ ସାଲା ହିମ୍ମତ ବାଲା, କରି ଦେଖ ମୁକାବିଲା। ଗଲା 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 ସିଏ ତିନି ବାଜିରୁ ତ ଗଲା।
ଆଜ୍ଞା ଶୁଣନ୍ତୁ, ଫାଷ୍ଟଫୁଡ ଖାଇବା। ହଁ, ଏଇଠି ମୁସ୍କିଲ, କବାବ, ତନ୍ଦୁର, ରୋଲ ସବ ରେଡି। ନାଇଁ ଲୋ, ଟାଇମ୍ ହେଇନାହିଁ ବୋଧେ, କେହି କୁଆଡ଼େ ନାହାନ୍ତି, ଦୋକାନ ବନ୍ଦ, ପଛପଟ ମେଲା ଅଛି, ଏଇଠି ଅପେକ୍ଷା କରିବା। ଆଲୋ ଆଲୋ, ଆମେ ସିନା ଅପେକ୍ଷା କରିବା, ହେଲେ କୁକୁର ମହାରାଜଙ୍କର ଅପେକ୍ଷା କରିବା ନାହିଁ। ସେ ଭିତରେ ବସିକି ବଡ ଚିକେନ ପିସ୍ଟେ ନେଇକି ଆଇଲେ। ଲକ୍ଷ୍ୟ କରନ୍ତୁ ବନ୍ଧୁ, କୁକୁର ଭିତରକୁ ଗଲେ, ବୀରଦର୍ପରେ ଚିକେନ ପିସ୍ଟେ ନେଇକି ଆଇଲେ। ଇଏ ଆଜ୍ଞା ଆମ ରାଜଧାନୀର କଂଗ୍ରେସ ଭବନ ପାଖରେ ଥିବା ଗୋଟେ ଫାଷ୍ଟଫୁଡ ଦୋକାନ, ଭେରି ଫାଷ୍ଟ, ଯେ ପଶିବ ସେ ଖାଇବ। ଆମ ଏଠି ତ ସାହାଣ ମେଲା, ପଶିବାର ଅସୁବିଧା କୋଉଠି? ବନ୍ଧୁ, କୁକୁର ମହାରାଜ ପ୍ରଥମେ ଖଣ୍ଡେ ଚିକେନ ପିସ୍ ନେଇକି ଯାଇଥିଲେ, ଏଟା ସେକେଣ୍ଡ ଆଟେମ୍ପ୍ଟ, ଏଥିରେ ବି ଫୁଲ୍ ସକ୍ସେସ୍। ନାଇଁ, ସେପଟେ ଅନ୍ୟ ଭାଇମାନେ ତାଙ୍କର ମିଶିକି କୁକୁର ଭାଇମାନେ ଗଣ୍ଡଗୋଳ ଆରମ୍ଭ କଲେଣି। ଥାର୍ଡ ଆଟେମ୍ପ୍ଟ ନେବେ କି ଆଉ ହବ ନାହିଁ। ସିକ୍ୟୁରିଟି ଭାଇ ଆସିକି ଶ୍ୱାନଦେବ ମାନଙ୍କୁ ଘଉଡ଼େଇଲେଣି। ଯିଏ ପଶିବ ସେ ଖାଇବ, ଆଉ ଯାହା ବଳିବ ଆମେ ଖାଇବୁ। ଇଏ ଗୋଟେ ଜାଗାର ଘଟଣା ଆମେ ଆପଣଙ୍କୁ ଦେଖେଇ ପାରିଲୁ। ଏମିତିଆ ଘଟଣା ଯେ ଆଉ କୋଉଠି ଘଟୁନଥିବ, କିଏ ଛାତିରେ ହାତ ରଖି କହିବ?
हट्टे कट्टे उल्लू के पट्टे, एक ही थाली के चट्टे बट्टे।
ନାଲି ଟହଟହ ଫାଷ୍ଟଫୁଡକୁ ଦେଖିଦେଲେ ମନ ଅସମ୍ଭାଳ। ନାଇଁ ଭାଇ, ଯିଏ ଖାଉଛି ଖାଉ, ଆମର କିନ୍ତୁ ଫାଷ୍ଟଫୁଡ ଖାଇବାର ନାହିଁ, ଆମେ ଇଡିଲି ଘୁଗୁନି ଚଳେଇ ଦେବୁ, ଇଏ ବଢିଆ ଖାଦ୍ୟ। ବନ୍ଧୁ, ଏ ଭିଜୁଆଲକୁ ଆମ ପାଖକୁ ପଠେଇଥିଲେ ଆମର ଜଣେ ସଚେତନ ଦର୍ଶକ। ଯାହା ବି ହଉ, ଆପଣଙ୍କ ସହଯୋଗ ଆଉ ସଚେତନତା ପାଇଁ ବଧେଇ ବନ୍ଧୁ। ଏବେ ଆପଣଙ୍କ ଚିଠି। ଆଜିର ଏ ଚିଠି ପଢା ସମୟଟା ଆଜ୍ଞା କେବଳ ମହିଳାଙ୍କ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କରୁଛୁ, ସବୁ ମହିଳା। ମାନିନୀ ବିଶ୍ୱାଳ ଦେଇଛନ୍ତି, ଶିକ୍ଷୟିତ୍ରୀ ସିଏ, ନବୋଦୟ ବିଦ୍ୟାଳୟ କୋରାପୁଟରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଏ ଧାରାବାହିକ ଭଲ ପାଉଥିବା ଜଣେ ଦ୍ରଷ୍ଟା ସେ, ଏବଂ ଲେଖିଛନ୍ତି ଯେ ଓଡ଼ିଆ ଭାଷାକୁ ଶୁଦ୍ଧ ଏବଂ ତ୍ରୁଟିଶୂନ୍ୟ କରିବାରେ ନ୍ୟୁଜ୍ ଫ୍ୟୁଜ୍ର ଯେଉଁ ପଦକ୍ଷେପ ସେ ପ୍ରଶଂସାର୍ହ, କିନ୍ତୁ ଦୁଃଖର ବିଷୟ ଯେ ଟେଲିଭିଜନରେ ପ୍ରଚ୍ଛଦ ପଟ୍ଟ ବା ପରଦାରେ ଅନେକ ଶବ୍ଦର ଶୁଦ୍ଧ ରୂପ ଦେଖିବାକୁ ମିଳୁନାହିଁ, ଏଥିପାଇଁ ଦାୟୀ କିଏ? ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ବି ମିଳିଗଲାଣି। ଆଜ୍ଞା କ'ଣ କହିବା, ପୁରୁଣା କଥା କବିଙ୍କର ସେ କଥା କହିବା। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଏସବୁ ସୁଧୁରନ୍ତୁ। ବର୍ଷା ମିଶ୍ର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣେ ପଠେଇଛନ୍ତି ବ୍ରହ୍ମପୁରରୁ। କ'ଣ ଲେଖିଲେ? ଆମ ସମାଜରେ ଲୋକମାନଙ୍କର ଅମାନବିକତା ଦେଖି ବେଳେବେଳେ ମୋ ମନରେ ପ୍ରଶ୍ନ ଉଠେ, କ'ଣ ଏ ଦେଶକୁ ଉନ୍ନତ କରି ଗଢ଼ି ତୋଳିବା ଆଉ ସମ୍ଭବ ନୁହେଁ? କେଡ଼େ ବଡ଼ ପ୍ରଶ୍ନ। କିନ୍ତୁ ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ କଥା ମନେ ପଡ଼ିଗଲେ ମନକୁ ଟିକେ ଆଶ୍ୱାସନା ମିଳେ। ଏହି କାର୍ଯ୍ୟକ୍ରମ ଲୋକମାନଙ୍କର ଅନ୍ତଶ୍ଚେତନାକୁ ଜାଗ୍ରତ କରିବାର ସହାୟକ ହେଉଛି। ଏସବୁ କଥା ଠିକ୍। ଇଏ କେବଳ ବାହାରୁ ଥାଇକିରି କହିଲେ ହବ ନାହିଁ ଝିଅ, ତମ ପିଢ଼ିକୁ ନେତୃତ୍ୱ ନେବାକୁ ପଡ଼ିବ, ତମ ପିଢ଼ିକୁ ଆହୁରି ଜାଗ୍ରତ ହେବାକୁ ପଡ଼ିବ। ତମରି କାନ୍ଧରେ ତମରି ମୁଣ୍ଡରେ ଆଗାମୀ ଓଡ଼ିଶା। ଆମେମାନେ ତ ଯାହା କଲୁ କଲୁ, ବହୁତ କିଛି କରିପାରି ନାହୁଁ। ତମମାନଙ୍କ କଥା, ତମେ ଚାହିଁଲେ ଓଡ଼ିଶା ଆଗକୁ ଯିବ, ଚାହିଁଲେ ପଛକୁ ଯିବ। ଏ ଚିଠି ଦେଇଛନ୍ତି ଚମ୍ପକଲତା ମହାନ୍ତି, ବାସୁଦେବପୁର ଭଦ୍ରକରୁ, ଏବଂ ଲେଖିଛନ୍ତି ଯେ କିଛି ଲୋକ ଅଛନ୍ତି କମ୍ ପରିଶ୍ରମରେ ବହୁତ କିଛି ପାଇଯାଆନ୍ତି ଏବଂ ସେମାନେ ନିଜକୁ ବହୁତ ବଡ଼ ବୋଲି ମନେ କରନ୍ତି। ମହାମାନ୍ୟ ପୂର୍ବତନ ରାଷ୍ଟ୍ରପତି ତଥା ବିଶ୍ୱର ଜଣେ ପ୍ରମୁଖ ବୈଜ୍ଞାନିକ ଅବଦୁଲ କାଲାମ ଥିଲେ ଏକ ବାର୍ତ୍ତା। ସତରେ କେଡ଼େ ସୁନ୍ଦର ନିରାଡମ୍ବର ଭାବ, ତାଙ୍କୁ ଅନୁସରଣ କଲେ ସତରେ କେତେ ସୁନ୍ଦର ହେଇପାରନ୍ତା। ସେ ଲେଖିଛନ୍ତି ଯେ ଯଦି ଆବୁଲ କାଲାମକୁ ଅନୁସରଣ କରାଯାଏ ତାହେଲେ ଭାରତ ସୁନାର ହେବାର ସମ୍ଭାବନା ଜଳଜଳେଇକି ଦିଶୁଛି। ଠିକ କଥା ଆପଣ କହିଛନ୍ତି। ନିରାଡମ୍ବର ଭାବରେ ଯେଉଁମାନେ ଦେଶ ସେବା କରିଚାଲିଛନ୍ତି ସେମାନଙ୍କୁ ଅନୁସରଣ କଲେ ସେମାନେ ତ ରୋଲ ମଡେଲ ଆମର। ଆମ କୁହାଯାଏନି କି ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଆମ ମହତମାନଙ୍କର କାର୍ଯ୍ୟକ୍ରମ ଠିକ ନାହିଁ ବୋଲି ଆମେ ଇତର ଲୋକ ହଇରାଣ ହେଉଛୁ ନା, ଆଉ କାହାକୁ ଦେଖିକି ଆଗେଇବୁ ଜାଣିପାରୁନୁ। ତେଜସ୍ୱିନୀ ପଟ୍ଟନାୟକ ଦେଇଛନ୍ତି ବ୍ରହ୍ମପୁରରୁ ଚିଠି।
ଲେଖିଛନ୍ତି ଯେ କେତେକ ଜାଗାରେ ଦାରିଦ୍ର୍ୟର ତଳେ ଥିବା ଲୋକମାନଙ୍କୁ ବିଦ୍ୟୁତ ଯୋଗାଇ ଦିଆଯାଉନଥିବା ବେଳେ କେତେକ ଜାଗାରେ ଦିନବେଳା ଷ୍ଟ୍ରିଟ୍ ଲାଇଟ୍ ଜଳିଥାଏ। ଏତିକି କହିବୁ ଆଜ୍ଞା, ଆଖି ଥାଉ ଥାଉ ଅନ୍ଧ, ଦିନ ସାରା ଲାଇଟ୍ ଜଳୁଛି, ରାତି ହେଲେ ବନ୍ଦ। ବନ୍ଧୁ, ଏ ଭଲ ପାଇବା, ଏ ପରାମର୍ଶ, ଆପଣମାନଙ୍କର ସହଯୋଗ ଏସବୁ ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।